ଜୟ ମା ସମଲେଇ। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସହ କବିତାକେ। ଦେଖୁନ୍, ଆଜି ବନାମା ଝାଇଁ ଝୁରି ଚଡ଼ଚଡ଼ି। ଧୋଇଦେମା ପହେଲା ସବୁ ଝୁରିକେ। ଦେଖୁନ୍, ମାର୍କେଟରୁ ଆସିଗଲାନ, ଭଲସେ ଧୋଇଦେମା। ଦେଖୁନ୍, ଧୁଆ ହେଇଗଲା। ଦେଖୁନ୍, ଛୋଟ ଛୋଟ ଝୁରି ନେଇଯାଇଛୁଁ। ଦେଖୁନ୍, ବେସର ନେଇଯାଇଛେଁ। ଦେଖୁନ୍, ଦହି ଅଧା କପ୍, ଟମାଟୋ ଦୁଇଟା, ଆମ୍ବୁଲ ନେଇଯାଇଛେଁ। ଦେଖୁନ୍, 4 ଖଣ୍ଡ। ଚାଲୁନ୍ ଆରମ୍ଭ କର୍ମା ଝୁରି ଚଡ଼ଚଡ଼ି ବନାବାର୍। 2 ଚାମଚ ସୋରିଷ ତେଲ ନେଇଯିମା। ତେଲ ଟିକେ ଗରମ ହେଇଗଲାନ, ସୋରିଷ ଫୁଟେଇଦେମା। ଦେଖୁନ୍, ସୋରିଷ ଫୁଟିଗଲାନ। ଦେଖୁନ୍, ଫୁଟିଗଲାନ। ଝାଇଁ ଝୁରିକେ ପକେଇଦେମା। ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇଦେମା। ଦେଖୁନ୍, ଟମାଟୋକେ ପୁରା ଚଟକି ଦେମା। ସେ କଙ୍ଖାରୁ କୁରାରେ କୁରିଦେମା। ଦେଖୁନ୍, କଙ୍ଖାରୁ କୁରାରେ ଟମାଟୋକେ ଦେଇଦେମା, ବେସର ଦେଇଦେମା। ତାପରେ ଦହି ଦେଇଦେମା। ଦେଖୁନ୍, ତାପରେ ଆମ୍ବୁଲ ଦେଇଦେମା। ଦେଖୁନ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଧନିଆ ପତ୍ର ଦେଇଦେମା। ସ୍ଲୋରେ ଢାପିଦେମା। ଦେଖୁନ୍, ହେଇ ଆସିଲାନ ଟିକେ ଟିକେ। ବେଶୀ ନି ଘାଣ୍ଟୁ, ଟିକେ ଖାଲି ତଲ୍ ଉପର କରିଦେମା। ସବୁ ଝୁରି ନେଲେ ବିଦରି ଯିବା। ଦେଖୁନ୍, ହେଇ ଆସିଲାନ। ଦେଖୁନ୍, ରେଡ଼ି ହେଇଗଲା ଝାଇଁ ଝୁରି ଚଡ଼ଚଡ଼ି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ହେଇଗଲା ଝାଇଁ ଝୁରି।